ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ ଯେଉଁ ପ୍ରବାସୀ ଭାରତୀୟ ସମାବେଶ ଚାଲିଛି, ଏହା ଦ୍ୱାରା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, ଓଡ଼ିଶାରେ ପୁଞ୍ଜିନିବେଶ କ୍ଷେତ୍ରରେ କ'ଣ କେତେ ଦୂର ସହଯୋଗ ମିଳିବ, କେତେ ଫାଇଦା ହେବ? ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ମଧ୍ୟ ଆଜି ଗୋଟେ ସେସନ୍ ଥିଲା ଇନଭେଷ୍ଟମେଣ୍ଟ ଉପରେ, ଇଏ କେତେ ଫାଇଦା ଦେବ ଓଡ଼ିଶାକୁ ଆଉ ଇଣ୍ଡିଆକୁ?
ଇଏ ଆମ ପାଇଁ ତ ମୁଁ କହୁଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ତ ଜମା ଜାଣିନଥିଲୁ କି ପ୍ରବାସୀ ଭାରତୀୟ ସମ୍ମେଳନ ମାଧ୍ୟମରେ ଆମେ ଏତେ ଦୂର ଆମର ବାର୍ତ୍ତା ପହଞ୍ଚାଇବାରେ ସକ୍ଷମ ହେବୁ। ଆମେ ବିଗତ ବର୍ଷରେ ଟୋକିଓ ଯାଇଥିଲୁ, ଲଣ୍ଡନ ଯାଇଥିଲୁ, ଦୁବାଇ ଯାଇଥିଲୁ ଏବଂ ନିକଟରେ ଏବେ ଆମେ ସିଙ୍ଗାପୁର ଯାଇଥିଲୁ। ଚାରିଟି କଣ୍ଟ୍ରିକୁ ଆମେ ଗୋଟେ ବର୍ଷରେ କିମ୍ବା 20 ମାସରେ ଯାଇଥିଲୁ। ବର୍ତ୍ତମାନ 3 ଦିନରେ ଆମ ପାଖକୁ 20 କଣ୍ଟ୍ରିରେ ରିପ୍ରେଜେଣ୍ଟେଟିଭ୍ ଆସିକରି ପହଞ୍ଚି ଯାଇଛନ୍ତି। ତେଣୁ ଆମ ପାଇଁ ମୁଁ ତ କହୁଛି ଏଇଟା ବହୁତ ବଡ଼ ଗୋଟେ ଅବସର ସୃଷ୍ଟି ହେଲା। ଏବଂ ଆଜି ଆମେ ଯେଉଁ ନିବେଶକ ସମ୍ମିଳନୀ ପ୍ରବାସୀ ଭାରତୀୟମାନଙ୍କ ପାଇଁ କରିଥିଲୁ, ସେଥିରେ ଆମେ 500 ଲୋକକୁ ଇନଭିଟେସନ୍ ପଠାଇଥିଲୁ, କିନ୍ତୁ 650 ଲୋକ ସେଥିରେ ସାମିଲ ହେଲେ। ପ୍ରାୟ 20 କଣ୍ଟ୍ରିଜ୍ ରିପ୍ରେଜେଣ୍ଟେଡ୍ ଥିଲେ। ଏବଂ ଆମର ଯେଉଁ ବିକାଶର ବାର୍ତ୍ତା ଅଛି, ଓଡ଼ିଶାରେ ରାଜ୍ୟରେ ଯେଉଁ industrial policy, industrial infrastructure, employment opportunities ବିଷୟରେ ଲୋକ ଜାଣିବାକୁ ପାଇଲେ ଏବଂ ସେମାନଙ୍କ ବହୁତ ଆଗ୍ରହ ଅଛି। ଇନଭେଷ୍ଟର ଇଣ୍ଟରେଷ୍ଟ ଯାହାକୁ କୁହାଯାଏ ଜେନେରେଟ୍ ହେଇଛି। ଆଗାମୀ ଦିନରେ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବାକୁ ଯାଉଛି, ମୁଁ କହୁଛି ଆଜିର ଇଭେଣ୍ଟ ତାର ପାଇଁ ଗୋଟେ ପ୍ରିକର୍ସର ଇଭେଣ୍ଟ ହିସାବରେ ହେଲା। ମାନନୀୟ ଯେଉଁ ବିଦେଶ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଏସ୍ ଜୟଶଙ୍କର ମଧ୍ୟ କହିଲେ କି ଓଡ଼ିଶା ରାଜ୍ୟରେ ବିକାଶରେ ଅପାର ସମ୍ଭାବନା ଅଛି। ସେ ଫୋକସ୍ କହିଲେ ଟ୍ରେଡ୍, ଟେକ୍ନୋଲୋଜି ଏବଂ ଟୁରିଜମ, ଏବଂ ଆମେ ଏଇ ତିନିଟା ଉପରେ ଯଦି ଫୋକସ୍ କରିବୁ, ପର୍ଟିକୁଲାରଲି ଆମେ ଦେଖିଲି ଯେଉଁ ପ୍ରବାସୀ ଭାରତୀୟମାନଙ୍କର ଇଣ୍ଟରେଷ୍ଟ ଅଛି ହାଇ ଏଣ୍ଡ ଟେକ୍ନୋଲୋଜି ଉପରେ ବେଶୀ ଅଛି। କନଭେନ୍ସନାଲ ବିଜନେସ୍, କନଭେନ୍ସନାଲ ମ୍ୟାନୁଫ୍ୟାକ୍ଚରିଂ ଉପରେ ତାଙ୍କର ଏତେ ଫୋକସ୍ ନାହିଁ। ଏବଂ ଯେମିତି ଫୁଡ୍ ପ୍ରୋସେସିଂରେ ଭ୍ୟାଲ୍ୟୁ ଏଡିସନ୍, ଟେକ୍ସଟାଇଲ୍ ଗାର୍ମେଣ୍ଟରେ ମଧ୍ୟ ଯେଉଁ ଫରେନ୍ ମାର୍କେଟ୍ସକୁ କେମିତି ଟାର୍ଗେଟ୍ କିଆଯାଇପାରିବ, ମେଟାଲ ଅର୍ ମିନେରାଲ ସେକ୍ଟରରେ ମଧ୍ୟ ଭ୍ୟାଲ୍ୟୁ ଏଡିସନ୍ ମାଧ୍ୟମରେ ଯେଉଁ ଗ୍ଲୋବାଲ ସପ୍ଲାଇ ଚେନ୍କୁ ଆମେ କେମିତି ଟ୍ୟାପ୍ କରିପାରିବା, ସେ ବିଷୟରେ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କଲେ। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଯେମିତି ସି ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ଆମେ ଗୋଟେ କୋରିଆନ୍ ଇନଭେଷ୍ଟର ଏବଂ ଜାପାନିଜ୍ ଇନଭେଷ୍ଟର, ସେମାନେ କହିଲେ କି ଆମେ ତାଙ୍କର କଣ୍ଟ୍ରି ସ୍ପେସିଫିକ୍ ଟେଷ୍ଟ ପାଇଁ ରେଡି ଟୁ ଇଟ୍ ଫୁଡ୍ ପ୍ରସ୍ତୁତ କରିବାକୁ ଚାହୁଁଛୁ। ସିମିଲାରଲି ମରିସସ୍ରୁ ଗୋଟେ କମ୍ପାନୀ ଫାୟାରମଣ୍ଟ ଟେକ୍ସଟାଇଲ୍, ସେମାନେ ଡେନିମ୍, ଖାଲି ଡେନିମ୍ ଗୋଟେ ପ୍ରଡକ୍ଟ ଅଛି, ସେଇଟା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଶ୍ରୀଲଙ୍କାରୁ ମହେଶ ଅମଲିଆନ, ଯିଏକି ଗୁଜରାତି ପ୍ରବାସୀ ଅଛନ୍ତି ସେଠି, ସେ କହିଲେ କି ଆମର ମାତ୍ର ଯେଉଁ ୱିମେନ୍ସ ଗାର୍ମେଣ୍ଟସ୍ ସେ ବିଷୟରେ ତାଙ୍କର ଫୋକସ୍ ଅଛି ଏବଂ ସେମାନେ ପ୍ରାୟ 5000 ଲୋକକୁ ଏମ୍ପ୍ଲୟମେଣ୍ଟ କରିବା ଭଳିଆ ଫ୍ୟାକ୍ଟ୍ରି ଏଠି କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ମରିସସ୍ରୁ ଫାୟାର ମଣ୍ଟ ତ ମୁଁ କହିଲି ଆପଣଙ୍କୁ ଡେନିମ୍ ବିଷୟରେ ଥିଲା। ହଂକଂରୁ ଏପିକ୍, ସେ କହିଲେ କି ଆମେ ଆହୁରି ଗୋଟେ ପ୍ଲାଣ୍ଟ ଟେକ୍ସଟାଇଲ୍ ଏବଂ ଫ୍ୟାବ୍ରିକ୍ ପାଇଁ କରିବୁ, ଯେହେତୁ ପାରାଦୀପ ପାଖରେ ଆମର ଏ ପ୍ରକାରର ଅପରଚ୍ୟୁନିଟି ଅଛି। ତେଣୁ ଆମର ବିକାଶର ବାର୍ତ୍ତା ପ୍ରବାସୀ ଭାରତୀୟମାନଙ୍କ ମାଧ୍ୟମରେ ଆହୁରି ଲୋକ ପାଖକୁ ପହଞ୍ଚିବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଲାଭବାନ।
ସାର୍, ଆଉ ଗୋଟିଏ କ୍ୱେଶ୍ଚନ୍ ମୋର ରହିବ। ଆପଣ ଜାଣିଛନ୍ତି ଏଇ ମନ୍ଥ ଏଣ୍ଡରେ ଉତ୍କର୍ଷ ଓଡ଼ିଶା ହେଉଛି, କିନ୍ତୁ ଏବେ ଆପଣ ପ୍ରବାସୀ ଭାରତୀୟମାନଙ୍କ ମାଧ୍ୟମରେ ସେଭଳି ଏକ ଗୋଟେ ସୁଯୋଗ ପାଇଛନ୍ତି ଆଲୋଚନା କରିବା ପାଇଁ, କେଉଁ କେଉଁ ସେକ୍ଟରରେ ବିଶେଷ କରିକି ପୁଞ୍ଜିନିବେଶ କରିବା ପାଇଁ ସେମାନଙ୍କର ଆଗ୍ରହ ଅଛି ତାକୁ ଦେଖିବା ପାଇଁ। ଇଏ କେତେ ସହାୟକ ହେବ ଯେତେବେଳେ ଉତ୍କର୍ଷ ଓଡ଼ିଶା ମିଟ୍?
ନିଶ୍ଚିତ ଏଇଟା ଆମ ପାଇଁ ବହୁତ ସହାୟକ ହେବ। ଆଉ ମୁଁ ତ କହୁଛି ଆମର 20ଟି ରୋଡ୍ ଶୋ ଏକମୁଷ୍ଟ ହେଇଗଲା, ମୁଁ ତ ସେୟା କହିବି। ଏବଂ ପ୍ରାୟ ଆପଣ ଦେଖିବେ labour intensive sectors, value addition sectors in food, sea food, in apparel, textile and garment, chemicals and also the ancillary items which are required for metal making, ଯେମିତି ଷ୍ଟିଲ୍, ଆଲୁମିନିୟମ ପାଇଁ ଯେଉଁ ଦରକାର ବିଭିନ୍ନ ପ୍ରକାର କେମିକାଲ, ସ୍ପେଶାଲିଟି କେମିକାଲ୍ସ ଦରକାର, ସେଥିରେ ବହୁତ ଆଗ୍ରହ ଆସୁଛି। ଏବଂ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶାକୁ ସଫଳ କରିବା ପାଇଁ ନିଶ୍ଚିତ ପ୍ରବାସୀ ଭାରତୀୟ ସମ୍ମେଳନ ବହୁତ ଆମକୁ ସହାୟକ ହେବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସହିତ। ତାଙ୍କ କହିବା କଥା, ଯେଉଁମାନେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି ସେମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯେଉଁ ରହିଛି ପ୍ରାଚୁର୍ଯ୍ୟ ରହିଛି, ଯେଉଁ ପୋଟେନ୍ସିଆଲ ରହିଛି, ସେ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି। ଆଉ ଇଏ ଗୋଟେ ସୁଯୋଗ ଆଣିଦେଇଛି। ଉତ୍କର୍ଷ ଓଡ଼ିଶା ଯେଉଁ ଏଇ ମାସ ଶେଷରେ ହେବ, ତା ପାଇଁ ଇଏ ଗୋଟେ ସୁଯୋଗ ଆଣିଦେଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।